ବାହାରିବାର ଦୃଶ୍ୟ ଦେଖନ୍ତୁ।
ଦେଖ ଦେଖ, ଡଙ୍ଗା ପାଖରେ।
ପିଲା ଆମର ସବୁ ଦେଖନ୍ତୁ। ଡଲଫିନର ଦୃଶ୍ୟ। ଏ hit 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 dolphin ଦେଖନ୍ତୁ, ଜୁମ୍ କରୁଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଦେଖନ୍ତୁ ଡଲଫିନର ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ହିଟ୍ କରୁଛି ଡଲଫିନ। ଦୃଶ୍ୟ ଯାଉଛୁ ବର୍ତ୍ତମାନ। ଆପଣମାନେ ନିଶ୍ଚିତ ଭାବରେ ଡଲଫିନ ଦେଖିବେ, ସୁଯୋଗ ମିଳିବ ଆପଣମାନଙ୍କୁ, ଭଲ ପାଇବା ଦିଅନ୍ତୁ। ଏ ଦେଖନ୍ତୁ ଡଲଫିନ, ଦେଖନ୍ତୁ ଦେଖନ୍ତୁ ଡଲଫିନ ଦେଖନ୍ତୁ। ଏଇଠି ବହୁତ ବଡ଼ ଜୁମ୍ କରିକି ଦେଖାଉଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ଡଲଫିନ। ଡଲଫିନର ମଜା ନିଅନ୍ତୁ ଆପଣମାନେ, ଆମେ ବି ମଜା ନେଉଛୁ। ଦେଖନ୍ତୁ କେତେ ବଡ଼ ଡଲଫିନ, ଦେଖି ବହୁତ ଦିନ ପରେ ଦେଖିବାକୁ ମିଳିଲା। ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏ କେତେ ସୁନ୍ଦର, କେତେ ମାତ୍ରା ଅଛନ୍ତି ଡଲଫିନ, କେତେ ମାତ୍ରାରେ ଆପଣମାନେ ଦେଖିପାରୁଥିବେ। ଡଲଫିନ ଦେଖନ୍ତୁ, ମଜା ନିଅନ୍ତୁ, ଆମେ ବି ମଜା ନେଉଛୁ ଭଗବାନଙ୍କ ଆଶୀର୍ବାଦରେ। ଯାଉ ଏତେ ଦିନ ପରେ ଡଲଫିନ ଦେଖିବାର ସୁଯୋଗ ମିଳିଲା। ବହୁତ ବଡ଼ ଡଲଫିନ। ଡଲଫିନ ଦେଖିବାର ସାତପଡ଼ା ବଳଭଦ୍ରପୁର ନିକଟରେ ଆମର ପ୍ରୋଗ୍ରାମ ଅଛି, ଯିଏକି ଆମେ 2 ଦିନ ହେଲା ଆସିଲୁଣି। ବର୍ଷା ସକାଶେ ଗୋଟେ ଦିନ ପ୍ରୋଗ୍ରାମ ଆମର ବନ୍ଦ ହେଲା। ଆଉ ରାମ ଜନ୍ମ ନାଟକ ପ୍ଲେ ହେଇଯାଇଛି, ଆଜି ବାଳିବଧ ନାଟକ ହେବ, ଆସନ୍ତାକାଲି ନାଟକ ରାମ ଯୁଦ୍ଧ। ବର୍ତ୍ତମାନ ଦେଖନ୍ତୁ ଆମ ପାଖରେ ବି ଡଲଫିନ ମାରୁଛି, କେତେ ସୁନ୍ଦର ଦୃଶ୍ୟ। ଏପଟେ ବି ବାହାରୁଛି, ସେପଟେ ବି ବାହାରୁଛନ୍ତି। ଏଇଠି ଦେଖନ୍ତୁ ଡଲଫିନ, ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି ଡଲଫିନ ଦେଖନ୍ତୁ, ବହୁତ ସୁନ୍ଦର। ନିଶ୍ଚିନ୍ତ ଆପଣମାନେ ଦେଖିଥିବେ ଡଲଫିନ କି ମୁଁ ଭାବିପାରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ନିଶ୍ଚୟ ଦେଖିବେ ଡଲଫିନ, ଯିଏକି ଆମେ ବହୁତ ବହୁତ ଅଧିକ ଡଲଫିନ ଅଛନ୍ତି, ଆମେ ଦେଖିବାର ମଜା ନେଉଛୁ ସମସ୍ତେ। ଆମ ଗୁରୁ ରତ୍ନାକର ସାର୍ ବି ଆମ ସାଙ୍ଗରେ ଆସିଛନ୍ତି, ସମସ୍ତ ପିଲା ଆସିଛନ୍ତି, ମଜା ନେଉଛୁ ଆମେ ବର୍ତ୍ତମାନ ଡଲଫିନର ମଜା, ଯିଏକି ଚିଲିକା ଭିତରେ। ଦେଖନ୍ତୁ ଦେଖନ୍ତୁ, ଆଗରେ ଜୁମ୍ କରି ଦେଖାଉଛି ଆପଣଙ୍କୁ। ନିଶ୍ଚିତ ଭାବରେ ବାହୁଲ କରୁଛନ୍ତି, ବାହୁଲ କରୁଛନ୍ତି ଡଲଫିନ। ଚତୁର୍ଦିଗରେ ଡଲଫିନ ଅଛନ୍ତି, ଆପଣମାନେ ଦେଖନ୍ତୁ, ଜୁମ୍ କରି ଦେଖାଉଛି। ପିଲା ଆମର ଗହଳିରେ ସାଇଡ୍ ହେଇ ବସରେ। ମଜାଦାର ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସୁଛି ମୁଁ ଡଲଫିନର ଦୃଶ୍ୟ। ଡଲଫିନ ଦେଖିବାର ମଜା, ମଜା ନିଅନ୍ତୁ ଡଲଫିନର ମଜା। ଆଉ ଡଲଫିନ ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଜୁମ୍ କରୁଛି ଡଲଫିନ ଦେଖନ୍ତୁ। ଆରେ ଠିକରେ ଇଏ କର। ନିଶ୍ଚିତ ପୁନର୍ବାର ଦେଖି।
ଆଉ ଟିକେ ଆଗକୁ ଧର ଭାଇ, କଣ ଏମିତି ହଉଛ ମ? ଆଉ ଟିକେ ଡଲଫିନ ଦେଖିବାର ସୁଯୋଗ ଦିଅ। ଦେଖନ୍ତୁ ଚତୁର୍ଦିଗ ପାଣି, ଯିଏକି ଆପଣମାନେ ଜାଣିଥିବେ ତିନି ଭାଗ ଜଳ, ଗୋଟେ ଭାଗ ସ୍ଥଳ, ଯାହାକି ଜଳ ସବୁଆଡ଼େ ଜଳ, ଅକାତ ଜଳ, ଯୁଆଡ଼େ ଦେଖିବ ଜଳମଗ୍ନ, ଆପଣମାନେ ଜାଣିଥିବେ। ଆଉ ଦେଖନ୍ତୁ ଏଇ ଜଳ ଭିତରେ ଡଲଫିନ୍ କରୁଛନ୍ତି ନିଜର ରାଜ। ଆଉ ଦେଖନ୍ତୁ ଡଲଫିନ୍ ତ ଆପଣମାନେ ନିଶ୍ଚିତ ଭିଡ଼ିଓ ମାଧ୍ୟମରେ ଦେଖିବେ ଆଉ ମଜା ବି ନେବେ ନିଶ୍ଚିନ୍ତ। ମୋ ଚ୍ୟାନେଲ୍ ଜାଣିଛନ୍ତି ବାବା ନୀଳକଣ୍ଠ କ୍ରିଏସନ୍, ଭଲ ପାଇବା ଦେବେ। ଆପଣମାନଙ୍କ ଭଲ ପାଇବାରେ ମୁଁ, ଆପଣମାନଙ୍କ ଅପେକ୍ଷାରେ ମୁଁ। ଭଲ ପାଇବା ଦିଅନ୍ତୁ, ଅଧିକ ଲାଇକ୍ କରନ୍ତୁ ମୋ ଚ୍ୟାନେଲକୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଆମର ବସିଛନ୍ତି, ଡଙ୍ଗା ବି ଚାଲିଛି। ମାଙ୍କର ଆଶୀର୍ବାଦରେ ଆମେ ଚାଲିଛୁ, ରଘୁନାଥଙ୍କ ଆଶୀର୍ବାଦରେ। ଆମର ବର୍ତ୍ତମାନ ଆଜିର ନାଟକ ପାଳିବଧ, 9ଟା ବେଳେ ଆମର ନାଟକ ପ୍ଲେ ହେବ ସାତପଡ଼ା ବଳଭଦ୍ରପୁରରେ। ବର୍ତ୍ତମାନ ଆମେ 2 ଦିନ ହେଲା ଅଛୁ, ଆହୁରି ଗୋଟେ ଦିନ ବି ଅଛୁ ଏଠି। କାଲିର ନାଟକ ରାମ ଯୁଦ୍ଧ। ଆପଣମାନେ ଯଦି ନିକଟସ୍ଥରେ ମୋ ଚ୍ୟାନେଲ୍ ଦେଖୁଥାନ୍ତି ବାବା ନୀଳକଣ୍ଠ କ୍ରିଏସନ୍କୁ, ସାତପଡ଼ା ନିକଟସ୍ଥରେ ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ ଆଜିର ନାଟକ ପାଳିବଧ, ଯିଏକି ପାଳି ବସିଛନ୍ତି ଲୋକେଇ ଭାଇ, ଲୋକନାଥ ଭାଇ ଜାଣିଛନ୍ତି, ବହୁତ ଫେମସ୍ ପାଳି। ସୁଗ୍ରୀବ ଯିଏକି ବାପି ଭାଇ ମାହୁଲ କରୁଛନ୍ତି ରାମ ଜନ୍ମରେ ଦଶରଥ, ଆପଣମାନେ ଭଲ ପାଇବା ଦେଉଛନ୍ତି। ଆଉ ବାବୁ ଭାଇ ଜାଣିଛନ୍ତି ରାମ ଅଭିନୟ, ବାନା ଭାଇ ଗଲା ପରେ ରାମଜନ୍ମ ନାଟକରେ, ବାଳିବଧ ନାଟକରେ ରାମଜନ୍ମ ଆମର ଏ ବର୍ଷର ହାଇଲାଇଟ୍ ନାଟକ, ଗୁରୁ ରତ୍ନାକର ସାରଙ୍କ ନିର୍ଦ୍ଦେଶନାରେ। ଆମେ ବର୍ତ୍ତମାନ ସେଇ ଗୁରୁଙ୍କ ସାଙ୍ଗରେ ଆସିଛୁ ବର୍ତ୍ତମାନ ଦେଖିବା ପାଇଁ ଚିଲିକା ମଝିରେ ଯିଏକି ଡଲଫିନ୍ ମାଛ, ବହୁତ ବଡ଼ ମାଛ ଡଲଫିନ୍, ସେ ଆପଣମାନେ ଜାଣିଥିବେ ତିମି ଡଲଫିନ୍, ସେ କି ବିଶାଳକାୟ ମାଛ ଦେଖିବା ପାଇଁ ଆମେ ଆସିଛୁ। ବହୁତ ମାଛ ଆମେ ଦେଖି ସାରିଲୁଣି ଡଲଫିନ୍। ଆଉ ଚିଲିକା ମଧ୍ୟରେ ଚାଲିଛି ଡଙ୍ଗା। ଆପଣମାନଙ୍କ ଆଶୀର୍ବାଦରେ ମୁଁ ଏତିକିରେ, ଆପଣମାନେ ତ ନିଶ୍ଚିତ ଭିଡ଼ିଓ ମାଧ୍ୟମରେ ଦେଖିବେ, ଏତିକି କହି ମୁଁ ଭିଡ଼ିଓଟିକୁ ରଖୁଛି। ଆପଣମାନେ ମୋ ଚ୍ୟାନେଲ୍ ବାବା ନୀଳକଣ୍ଠ କ୍ରିଏସନ୍କୁ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଏମିତି ଅଧିକରୁ ଅଧିକ ମୋ ଚ୍ୟାନେଲ୍ ଭ୍ୟୁ କରୁ। ଆପଣମାନଙ୍କ ସପୋର୍ଟରେ ମୁଁ ମନୋଜ ଆପଣମାନଙ୍କ ଯାତ୍ରା ତରଙ୍ଗ ଲୁଣିସାହିରେ ଏ ବର୍ଷ କାମ କରୁଛି। ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ ମୋ ଚ୍ୟାନେଲ୍ ବାବା ନୀଳକଣ୍ଠ କ୍ରିଏସନ୍।